ସ୍ୱାଗତ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କରିଛନ୍ତି ନବ ଦାସଙ୍କ ପତ୍ନୀ ମିନତୀ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କରିଛନ୍ତି, ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି ମିନତୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଆବେଦନ କରିବେ ବୋଲି ଯାହା ସୂଚନା ମିଳୁଛି। ଗତ 11 ତାରିଖରେ ମିନତୀ ଦାସ ଚିଠି ଲେଖିଥିଲେ। ଇମେଲ ଓ ଡାକ ଯୋଗେ ସେ ଚିଠି ପଠାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯେହେତୁ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଲିଖିତ ଆବେଦନ କରିଛନ୍ତି, ସମୟ ମାଗିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ହୁଏତ ସିବିଆଇ ତଦନ୍ତ ଦାବି ରଖିପାରନ୍ତି ବା ବର୍ତ୍ତମାନ ସମୟରେ ଯଦି କହିବା କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଯଦି କିଛି ଅସନ୍ତୁଷ୍ଟତା ରହିଛି ତାଙ୍କ ଭିତରେ, ତାକୁ ମଧ୍ୟ ପ୍ରକାଶ କରିପାରନ୍ତି। ଏଥିପାଇଁ ସେ ସିଏମଙ୍କ ପାଖରେ ସାକ୍ଷାତକାର ପାଇଁ ସମୟ ପାଇଁ ଚିଠି ଲେଖିଛନ୍ତି, ଅର୍ଥାତ୍ ଭେଟିବେ ସିଏମକୁ। ଏଥିପାଇଁ ଗୋଟେ ପ୍ରକାର ଆମେ କହିପାରିବା ଅନୁମତି ଲୋଡ଼ିଛନ୍ତି ମିନତୀ ଦାସ। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଆମେ ଯଦି କହିବା କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଗୋଟେ ପ୍ରକାର ସନ୍ତୋଷଜନକ ବା ଆମେ କହିପାରିବା ସନ୍ତୁଷ୍ଟି ଦେଇପାରି ନାହାନ୍ତି ପରିବାର ଲୋକେ। ଏନେଇ ଲଗାତାର ଭାବେ ଯଦି ଦେଖିବା ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା। ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ କି ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ ଯଦି ସେମାନଙ୍କର କିଛି ଭୁଲ, ମାନେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଆପତ୍ତି ରହୁଛି, ତାହେଲେ ସେମାନେ ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିପାରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦୀପାଳି ଦାସ ଏବଂ ବିଶାଲ ଦାସଙ୍କୁ କ୍ରାଇମବ୍ରାଞ୍ଚ ତରଫରୁ ଡକାଯାଇଥିଲା ଯଦି ସେମାନଙ୍କର କିଛି ଅସନ୍ତୁଷ୍ଟତା ଥାଏ। କିନ୍ତୁ ଦୀପାଳି ଦାସ, ବିଶାଲ ଦାସ ସମୟ ମାଗିଥିଲେ। ଆଉ ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ ଯେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ସିଏମଙ୍କ ପାଖରେ ଚିଠି ପଠାଇଛନ୍ତି, ସିଏମକୁ ଭେଟିବା ପାଇଁ ସମୟ ମାଗିଛନ୍ତି। ଜିତେନ୍ଦ୍ର ଦେବତା ଖବରକୁ ନେଇ ଅଧିକ ଆଲୋଚନା କରିବା। ଜିତେନ୍ଦ୍ର, ଖବରକୁ ନେଇ ସରଗରମ ରହିଛି ବର୍ତ୍ତମାନ ସମୟରେ ଆଲୋଚନା, କାରଣ ଗୋଟିଏ ପଟେ ସିବିଆଇ ତଦନ୍ତ ପାଇଁ ପୂର୍ବରୁ ସରକାରଙ୍କ ତରଫରୁ ମନ୍ତ୍ରୀ କହିସାରିଛନ୍ତି ଯେ ଯଦି ଆବଶ୍ୟକତା ପଡୁଛି ତାହେଲେ ଆପଣମାନେ ମୁଖ୍ୟମନ୍ତ୍ରୀ ସରକାରଙ୍କୁ ଜଣାନ୍ତୁ। ଏବଂ ସେ ଅନୁସାରେ ଆମେ ବର୍ତ୍ତମାନ ଦେଖୁଛେ ମିନତୀ ଦାସ ଯିଏକି ତାଙ୍କ ପତ୍ନୀ ରହିଛନ୍ତି, ସେ ସିଏମକୁ ଚିଠି ଲେଖିଛନ୍ତି, ତାଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ଏବଂ ଭେଟିବା ପରେ କ'ଣ କହିବେ କ'ଣ ନ କହିବେ ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା। କିନ୍ତୁ ଝାରସୁଗୁଡ଼ାରେ ୟାକୁ ନେଇ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ସ୍ୱାତି, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡକୁ ନେଇକରି ଦିନକୁ ଦିନ ଗୋଟେ ପରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକରି ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଏବେ ସିବିଆଇ ତଦନ୍ତକୁ ନେଇକରି ମଧ୍ୟ ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ବିଭିନ୍ନ ସମାଲୋଚନା ଆଲୋଚନା ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ 11 ତାରିଖରେ ଯେତେବେଳେ ସ୍ୱର୍ଗତ ନବ ଦାସଙ୍କ ସ୍ତ୍ରୀ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ ଜରିଆରେ ଭେଟିବା ପାଇଁ ସମୟ ମାଗିଛନ୍ତି, ଏଠି କୌଣସି ନା କୌଣସି ଜାଗାରେ ଗୋଟେ ନୂଆ ତଥ୍ୟ, ଗୋଟେ ନୂଆ ମୋଡ଼ ସୃଷ୍ଟି ହେବାକୁ ଯାଉଛି। କାହିଁକି ନା ଯେମିତି ଆପଣ ଜାଣିଥିବେ ଯେ ପୂର୍ବରୁ ସିବିଆଇ ତଦନ୍ତ କଥା ବାରମ୍ବାର ଚର୍ଚ୍ଚାକୁ ଆସିଥିଲା ଏବଂ ତାଙ୍କର ଯିଏ ଝିଅ ଅଛନ୍ତି ଦୀପାଲି ଦାସ ଏବଂ ପୁଅ ବିଶାଲ ଦାସ, ଏହାକୁ ନେଇକରି ମଧ୍ୟ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଥିଲେ ଯେ ସ୍ୱର୍ଗତ ନବକିଶୋର ଦାସଙ୍କର ସିବିଆଇ ତଦନ୍ତ କରାଯାଉ। କିନ୍ତୁ ସେମାନେ ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ କହିଥିଲେ ଯେ ଯଦି ତାଙ୍କ ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ କରନ୍ତି ସରକାରଙ୍କୁ, ତେବେ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ କରାଯିବ। ଅନ୍ୟପଟେ ବିଶାଲ ଦାସ ଏବଂ ଦୀପାଲି ଦାସ ସିବିଆଇକୁ ଚିଠି ଲେଖିବା କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ନେଇକରି ବହୁତ ଦିନ ସମୟ ନେଇଯାଇଥିଲେ, ଯୋଉଥିପାଇଁ କି ତାହା ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ରାଜନୈତିକ ମହଲରେ ମଧ୍ୟ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କିନ୍ତୁ ଯେତେବେଳେ ଏବେ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯେତେବେଳେ ସେ ତାଙ୍କୁ ସମୟ ମାଗିଛନ୍ତି, କୌଣସି ନା କୌଣସି ଜାଗାରେ ସେମାନେ କ୍ରାଇମବ୍ରାଞ୍ଚର ତଦନ୍ତ ଯୋଉ କରାଯାଇଥିଲା ତା ଉପରେ ଗୋଟେ ପ୍ରକାରର ସନ୍ଦେହ ରହୁଛି, ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଯେତେବେଳେ କ୍ରାଇମବ୍ରାଞ୍ଚ କ୍ଲୋଜର ନୋଟିସ୍ ପଠେଇଥିଲା, ଦିଆ ଦେଇଥିଲା କିମ୍ବା ତାଙ୍କର ଯୋଉ ବିଶାଲ ଦାସ ଏବଂ ଦୀପାଲି ଦାସକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ଯେ ସେମାନେ ଆସିକି ତାଙ୍କର ପକ୍ଷ ରଖିପାରିବେ ଯେ କ୍ରାଇମବ୍ରାଞ୍ଚର କେଉଁ ଦିଗରେ ତଦନ୍ତ କୌଣସି ଭୁଲ ରହିଛି କି କିମ୍ବା ତାଙ୍କ ମନ ଭିତରେ କୌଣସି ଜାଗାରେ ସନ୍ଦେହ ରହିଛି କି ଏଇ ଦିଗ ପ୍ରତି ତାମାନେ ତଦନ୍ତ ହେବା ଦରକାର ଥିଲା, ସେ ତାହା ପକ୍ଷ ରଖିବା ପାଇଁ ସେମାନେ ନୋଟିସ୍ କରିଥିଲେ। କିନ୍ତୁ ଉଭୟ ଭାଇ ଭଉଣୀ କ୍ରାଇମବ୍ରାଞ୍ଚରେ ନିଜର ପକ୍ଷ ରଖିବା ପାଇଁ ହାଜିର ହୋଇନଥିଲେ। କିନ୍ତୁ ଯେତେବେଳେ ମିନତୀ ଦାସ କ୍ରାଇମବ୍ରାଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମେଲ୍ ଜରିଆରେ କି ଭେଟିବା ପାଇଁ ସମୟ ମାଗିଛନ୍ତି, କୌଣସି ନା କୌଣସି ଜାଗାରେ ଏବେ ଗୋଟେ ନୂଆ ମୋଡ଼ ସୃଷ୍ଟି ହେଉଛି ଯେ ଏବେ କ'ଣ ହବ, କି ସିବିଆଇ ତଦନ୍ତ କରାଯିବ କି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ସେମାନେ ତାଙ୍କ ମନ ଭିତରେ ଅନ୍ୟ ଅନ୍ୟ କିଛି ସନ୍ଦେହ ରହୁଛି କି ଦ୍ୱନ୍ଦ୍ୱ ରହୁଛି।
ଜିତେନ୍ଦ୍ର, ଖବରକୁ ନେଇ ଆପଣଙ୍କୁ।